ଆସନ୍ତା ମାସରେ ଭାରତୀୟ ଦଳକୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାକୁ ପଡ଼ିବ, ଯେଉଁଥିପାଇଁ ଚୟନକର୍ତ୍ତାମାନେ ଟେଷ୍ଟ ଏବଂ ODI squad ଘୋଷଣା କରିଛନ୍ତି। ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଚୟନକର୍ତ୍ତାମାନେ ଉଭୟ ଫର୍ମାଟ୍ ପାଇଁ ଦଳ ଘୋଷଣା କରିଥିଲେ। ଭେଟେରାନ୍ ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଦଳରୁ ଦୂରେଇ ରଖିବା ଭଳି ଦଳରେ ଅନେକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଚୟନକର୍ତ୍ତାମାନେ ମଧ୍ୟ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଆହତ କାରଣରୁ ବାଦ୍ ପଡ଼ିଥିବା ଟିମ୍ ଇଣ୍ଡିଆର ତାରକା ୱିକେଟ୍ କିପର ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ODI ଦଳରେ ସ୍ଥାନ ପାଇଛନ୍ତି। ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କ ଆଘାତ ଯୋଗୁଁ ବର୍ତ୍ତମାନ ଏହି ୱିକେଟ୍ କିପର ଟିମ୍ ଇଣ୍ଡିଆରେ ୱିକେଟ୍ କିପର ଦାୟିତ୍ୱ ଚଳାଉଥିବାର ଦେଖିବାକୁ ମିଳିବ। ୱେଷ୍ଟଇଣ୍ଡିଜ୍ ଗସ୍ତରେ 28 ବର୍ଷୀୟ ସଞ୍ଜୁ ସାମସନ ୱିକେଟ୍ ରକ୍ଷକ ଭାବରେ ODI ଦଳରେ ସ୍ଥାନ ପାଇଛନ୍ତି। ସଞ୍ଜୁ ସାମସନଙ୍କ ଗତ ଅନେକ ବର୍ଷ ଧରି ଉପଯୁକ୍ତ ସୁଯୋଗ ଦିଆଯାଉନଥିଲା। ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କ ଆଘାତ ଯୋଗୁଁ ଟିମ୍ ଇଣ୍ଡିଆର କୌଣସି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମିଳିନଥିଲେ। ରିଷଭ ପନ୍ତଙ୍କ ସତ୍ତ୍ୱେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଉନଥିଲା। ରିଷଭ ପନ୍ତଙ୍କ ଆଘାତ ପରେ କେଏଲ୍ ରାହୁଲ ଦଳରେ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କେଏଲ୍ ରାହୁଲ ଆହତ ହୋଇଛନ୍ତି, ଚୟନକର୍ତ୍ତା ସଞ୍ଜୁ ସାମସନଙ୍କୁ ଏକ ସୁଯୋଗ ଦେଇଛନ୍ତି।